Hello friends, this is Ramakant and welcome to RK Tutorial. ସାଙ୍ଗମାନେ, ଆଜିର କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବାକୁ ଯାଉଅଛେ ଶିକ୍ଷାର କାର୍ଯ୍ୟ କ'ଣ ଏବଂ ଶିକ୍ଷାର କାର୍ଯ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଡିସ୍କସନ୍ କରିବା। ଏବଂ ଯେତେ ଦିନ ତୁମମାନଙ୍କର କ୍ଲାସ୍ ବନ୍ଦ ଥିଲା, ତୁମମାନେ ଭାବୁଥିବେ ସାର୍ କ୍ଲାସ୍ର କଣ୍ଟିନ୍ୟୁଅସଲି ଚାଲୁନି, କିଛି ମାତ୍ରାରେ ଟେକ୍ନିକାଲ୍ ଇସ୍ୟୁ ଥିଲା, ସେଥିପାଇଁ 3 ଦିନ ଧରି ସାଙ୍ଗମାନେ ତୁମମାନଙ୍କର କ୍ଲାସ୍ କୌଣସି ହେଇପାରି ନାହିଁ, ସେଥିପାଇଁ ସରି। ତ ଡିସ୍କସନ୍ କରିବା ସାଙ୍ଗମାନେ, ଶିକ୍ଷାର କାର୍ଯ୍ୟ କ'ଣ। ଏବଂ ଡିସ୍କସନ୍ ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ତୁମମାନଙ୍କୁ, ତୁମମାନଙ୍କର ଯେଉଁ ନୋଟ୍ ତୁମ ଆମର ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ, ତୁମମାନେ ଚାହିଁଲେ ଡାଉନଲୋଡ଼ କରିପାରିବ ପିଡିଏଫ୍କୁ। ଏବଂ ଏହା ପରେ ପରେ ଆମେ ମଧ୍ୟ MCQ discussion କରିବା। କ୍ଲାସ୍ ତୁମର ଏଣ୍ଡ ହେବାକୁ ଆହୁରି ଟାଇମ୍ ଲାଗିବ, ମେ ବି 7ଟି 8ଟି କ୍ଲାସ୍, କାହିଁକିନା ବହୁତ ବଡ଼ ଚାପ୍ଟରଟିଏ ଏବଂ ପ୍ରତିଟି ପଏଣ୍ଟକୁ ଆମେ ଭଲସେ ଡିସ୍କସନ୍ କରିବା। ତୁମମାନଙ୍କର ଯେମିତିକି କୌଣସି ପ୍ରକାର ଚାପ୍ଟର ସେକେଣ୍ଡ ଟାଇମ୍ ରିଭାଇଜ୍ର ଆବଶ୍ୟକ ପଡ଼ିବ। ଯଦି ତୁମେ ରିଭାଇଜ୍ କରୁଛ ଦେନ୍ ବେଟର୍, କିଛି ବି ଅସୁବିଧା ନାହିଁ, କିନ୍ତୁ ଥରେ ମାତ୍ର ତୁମମାନେ କ୍ଲାସ୍କୁ ପ୍ରାକ୍ଟିସ୍ କର, ଦେଖିନିଅ, ଭଲସେ ବୁଝିନିଅ ପଏଣ୍ଟ ବାଇ ପଏଣ୍ଟ, ତାପରେ MCQ ଲଗେଇଦିଅ, ତୁମମାନଙ୍କ କୌଣସି ପ୍ରକାର ଡାଉଟ୍ ରହିବ ନାହିଁ। ଏବଂ ଯେଉଁମାନେ ଚାହୁଁଛ ସବୁ କ୍ଲାସ୍ର ନୋଟ୍ ପାଇବା ପାଇଁ, PDF ପାଇବା ପାଇଁ ଏବଂ ସବୁ କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ, ସେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖିପାରିବ। ଯେମିତିକି ପ୍ରତି ଡେଲି ଆମର କ୍ଲାସ୍ ହେଉଛି। 3 ଦିନ ସାଙ୍ଗମାନେ କ୍ଲାସ୍ ବନ୍ଦ ଥିଲା, ସେଥିପାଇଁ ମୁଁ ଜାଣିଛି ତୁମମାନେ ଟିକେ ଆଡ଼ଜଷ୍ଟ କର, କାହିଁକିନା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ସାଙ୍ଗମାନେ ଆମର ପ୍ରତି ଡେଲି କ୍ଲାସ୍ ହେଉଛି। ଯେମିତିକି ତୁମମାନେ ଜାଣିଛ, ସୋମବାର ଆମେ MIL, ମଙ୍ଗଳବାର ଇଂଲିଶ, ବୁଧବାର ଏଜୁକେସନ୍ କିମ୍ବା ଓଡ଼ିଆ, ଗୁରୁବାର ଇକୋନୋମି କିମ୍ବା ହିଷ୍ଟ୍ରି, ଶୁକ୍ରବାର ପଲିଟିକାଲ୍ କିମ୍ବା ଲଜିକ୍। ଆମମାନଙ୍କର କ୍ଲାସ୍ କଣ୍ଟିନ୍ୟୁଅସଲି ଚାଲିଛି। ଓକେ, ଡିସ୍କସନ୍ କରିବା। ଜଏନ୍ କରିନିଅ ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଗ୍ରୁପ୍, ଯାହାଫଳରେ ତୁମମାନେ ନୋଟ୍ ଏବଂ ନୋଟିଫିକେସନ୍ ଭିଡ଼ିଓର ସବୁ ଲିଙ୍କ୍ ପାଇଯାଇପାରିବ। ଖୁବ୍ ଶୀଘ୍ର ମଧ୍ୟ ଆମେ MCQ discussion କରିବା, ୱେଟ୍ କର। ସାଙ୍ଗମାନେ, ଶିକ୍ଷାର କାର୍ଯ୍ୟ କ'ଣ? ଜନ୍ ଡିଉଙ୍କ ମତରେ ଶିକ୍ଷାର ଏକ ମୁଖ୍ୟ କାର୍ଯ୍ୟଧାରା ହେଉଛି ଅସହାୟ କ୍ରମବର୍ଦ୍ଧିଷ୍ଣୁ ବ୍ୟକ୍ତିଙ୍କୁ ଏକ ସମ୍ପୂର୍ଣ୍ଣ ଦକ୍ଷ ମାନବରେ ପରିବର୍ତ୍ତନ କରିବା। ଡାନିଏଲ ୱେବଷ୍ଟରଙ୍କ ମତରେ ଅନୁଭବର ଶୃଙ୍ଖଳାକରଣ, ଆବେଗର ନିୟନ୍ତ୍ରଣ, ଅଭିପ୍ରେରଣାର ପ୍ରତିବଳନ ଏବଂ ବ୍ୟକ୍ତିମାନଙ୍କର ଧାର୍ମିକ ଚେତନାର ବିକାଶ ଆଦି ଶିକ୍ଷାର ପ୍ରମୁଖ କାର୍ଯ୍ୟ ଅଟେ। ବ୍ୟସ୍ତ ହେବାନି ସାଙ୍ଗମାନେ, ଡିସ୍କସନ୍ କରିବା, ଭଲସେ ଏକ୍ସପ୍ଲେନ୍ କରିବା। ଓକେ, ଏବଂ ଶିକ୍ଷାର ଯେଉଁ କାର୍ଯ୍ୟକୁ, ମାନେ ଶିକ୍ଷାର ଯେଉଁ କାର୍ଯ୍ୟ ପ୍ରଣାଳୀକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟିଏ ରକ୍ଷଣଶୀଳ କାର୍ଯ୍ୟ ଆଉ ଗୋଟିଏ ପ୍ରଗତିଶୀଳ କାର୍ଯ୍ୟ। ଏହି ଭିଡ଼ିଓ ସାଙ୍ଗମାନେ ଦୁଇଟା ପଏଣ୍ଟ ଆମେ ଡିସ୍କସନ୍ କରିବା, ଭିଡ଼ିଓକୁ ମୂଳ ଶେଷ ଦେଖ। ଓକେ, ଦେଖ, ଆମେ ଯେମିତି ଜାଣିଛେ ସାଙ୍ଗମାନେ, ଆଧୁନିକ ସମାଜ ଆମର ଯେଉଁ ମଡ଼ର୍ଣ୍ଣ ଆମର ଲାଇଫ୍ ଅଛି, ମଡ଼ର୍ଣ୍ଣ ସୋସାଇଟି ଅଛି, ତାହା ଅତି ମାତ୍ରାରେ ପରିବର୍ତ୍ତନ ହେଉଛି, ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଏବଂ ପରିବର୍ତ୍ତନଶୀଳ ସମାଜ ସହ ଆମେ ଯଦି ତାଳ ଦେଇ ଚାଲିବାକୁ ହେବ, ତାହେଲେ ଶିକ୍ଷା କ୍ଷେତ୍ରରେ ଆମେ ଗୋଟେ ପରିବର୍ତ୍ତନ ଆବଶ୍ୟକ, ତାହା ବି ୱାର୍ଲଡ଼ ୱାଇଡ଼ ପରିବର୍ତ୍ତନ ଆବଶ୍ୟକ, ଯେମିତିକି ବିଶ୍ୱସ୍ତରରେ ଆମର ପରିଚିତ ଆଣିପାରିବା। ତ ଏହି କାରଣରୁ ହିଁ ଶିକ୍ଷାର ସାମାଜିକ ପରିବର୍ତ୍ତନ ଏକ ମୁଖ୍ୟ ମାଧ୍ୟମ ରୂପେ ଆମେ ଗ୍ରହଣ କରିଛେ। ମାନେ ଶିକ୍ଷା ହିଁ ହେଉଛି ଏମିତି ଏକ ମାଧ୍ୟମ ଯାହାଦ୍ୱାରା ଆମେ ସାମାଜିକ ପରିବର୍ତ୍ତନ ଆଣିପାରିବା। ବୁଝ ପଏଣ୍ଟ ବାଇ ପଏଣ୍ଟ। ଓକେ, ବ୍ୟକ୍ତି, ସମାଜ ତଥା ଜାତିର ବିକାଶ ଆମର ଶିକ୍ଷା ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ସାଙ୍ଗମାନେ, କୌଣସି ବ୍ୟକ୍ତିର ଆମେ ଡେଭଲପମେଣ୍ଟ କଥା ଚିନ୍ତା କରିବା କିମ୍ବା କୌଣସି ସୋସାଇଟିର, ସମାଜର କିମ୍ବା ଜାତିର, ଆମ ସମ୍ପୂର୍ଣ୍ଣ ହୋଲ୍ ନ୍ୟାସନାଲ୍ ମାନେ ନେସନ୍ର ଆମେ ଯଦି ଚାହିଁବା କ'ଣ ଡେଭଲପ୍ କରିବା ପାଇଁ, ତାହେଲେ ଆମକୁ ଶିକ୍ଷା ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବାକୁ ପଡ଼ିବ। ଶିକ୍ଷା ହିଁ ଏମିତି ଏକ ମାଧ୍ୟମ ଯାହା ଆମକୁ କ'ଣ ଡେଭଲପମେଣ୍ଟ ଆଡ଼କୁ ନେଇପାରିବ। ଏ ସମସ୍ତ ବିକାଶ ଶିକ୍ଷାର କାର୍ଯ୍ୟଧାରା ଅନ୍ତର୍ଭୁକ୍ତ ଅଟେ ବା ଶିକ୍ଷାର କାର୍ଯ୍ୟ ହେଉଛି ଆମ ସମସ୍ତର ବିକାଶ। ବ୍ୟକ୍ତି, ସମାଜ, ଜାତି ସମ୍ପୂର୍ଣ୍ଣ କ୍ଷେତ୍ରରେ ବିକାଶ ପାଇଁ ଆମକୁ ଶିକ୍ଷା ଉପରେ ଡିପେଣ୍ଡ ରହିବାକୁ ପଡ଼ିବ। ଏବଂ ଶିକ୍ଷାର ଅର୍ଥ ସମ୍ପର୍କରେ ପୂର୍ବରୁ ଯାହା ବି ଆମେ ଆଲୋଚନା କରିଥିଲେ, ଶିକ୍ଷାର ସଂଜ୍ଞା, ଶିକ୍ଷାର ପରିସର, ଶିକ୍ଷା କହିଲେ ଆମେ କ'ଣ ବୁଝୁ, ଏସବୁର ପାଖାପାଖି ତୁମମାନଙ୍କୁ ମୋର୍ ଦେନ୍ 8 କ୍ଲାସ୍ ତୁମକୁ ପ୍ରୋଭାଇଡ଼ କରିସାରିଲେଣି। ଏ ଚାପ୍ଟରରୁ ତୁମମାନେ ବୁଝିଥିବ। ଏବଂ ଶିକ୍ଷାର କାର୍ଯ୍ୟ କହିଲେ ଶିକ୍ଷା କ'ଣ କରେ ବା ତାହାଦ୍ୱାରା କ'ଣ ସାଧିତ ହୁଏ ଆମେ ଜାଣିବା ଏବଂ ତାହାକୁ ବୁଝିବା ଏବଂ କ'ଣ ବୁଝିଯାଇଥାଏ ଶିକ୍ଷା କହିଲେ। ଯେମିତି ଆମେ ଜାଣିଛେ, ଶିକ୍ଷାର କାର୍ଯ୍ୟ ପରିସର ଖୁବ୍ ଭାଷ୍ଟ ବା କହିପାରିବା ବ୍ୟାପକ। ଯେମିତି ଲେଖା ଅଛି ସାଙ୍ଗମାନେ ସ୍ଲାଇଡ଼୍ରେ ଯେ ଜନ୍ ଡିଉଙ୍କ ମତରେ ଶିକ୍ଷାର ଏକ ମୁଖ୍ୟ କାର୍ଯ୍ୟଧାରା ହେଉଛି ଅସହାୟ କ୍ରମବର୍ଦ୍ଧିଷ୍ଣୁ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଦକ୍ଷ ମାନବରେ ପରିବର୍ତ୍ତନ କରିବା। ମାନେ ଦେଖ, ଜଣେ ଏଜୁକେଟେଡ଼ ଲୋକ ଯେତିକି ତା ପାଖରେ ବୁଝିବା ସୁଝିବା ଶକ୍ତି ରହିବା କଥା ସେତିକି ରହିବ, କିନ୍ତୁ ଜଣେ ଯଦି ଆମେ କହିବା ତା ଅନୁପାତରେ ଆମେ ଜଣେ ଗୋଟେ ସମ୍ପୂର୍ଣ୍ଣ ରୂପରେ ଅନଏଜୁକେଟେଡ଼ ଲୋକଙ୍କୁ ନେବା, ତାପରେ ବୁଝିବା ସୁଝିବା ଶକ୍ତି ନଥିବ, ସେ କୌଣସି କଥାକୁ ଗ୍ରହଣ କରିପାରିବନି, ବୁଝିପାରିବନି। ଦେଖନ୍ତୁ, ସୋସାଇଟିରେ ଆମମାନଙ୍କୁ କିଛି ମାତ୍ରାରେ ଏଜୁକେସନ୍ ଆଉ ମାନେ ଏଜୁକେଟେଡ଼ ଏବଂ ଅନଏଜୁକେଟେଡ଼ ଭିତରେ ଡିଫରେନ୍ସ ଦେଖିବାକୁ ମିଳେ। ତୁମମାନଙ୍କୁ ଏଇଟା କହିବା କିଛି ବି ଆବଶ୍ୟକ ନାହିଁ, ତୁମେ ଜାଣିଥିବ। ତୁମେ ତୁମ ନିଜକୁ ହିଁ ଭାବି ନିଅ, ଯଦି ତୁମମାନେ ପଢ଼ୁଛ, ଧରନ୍ତୁ ତୁମମାନେ କଲେଜରେ ପଢ଼ିଲଣି।
ସେମିତି ତୁମମାନଙ୍କ ଅନୁପାତରେ ଯେକୌଣସି ବୟସର ଗୋଟେ ପିଲା ତୁମ ବୟସର ହେଇଥିବ ଏବଂ ତା'ର ଯଦି ଶିକ୍ଷା କୌଣସି ନଥିବ, ସେ କୌଣସି ସ୍କୁଲ ଯାଇନଥିବ, ତା'ର ପ୍ରାଥମିକ ଶିକ୍ଷା ନଥିବ, ତାହେଲେ ତା'ର ମେଣ୍ଟାଲିଟି ତୁମ ମେଣ୍ଟାଲିଟି ଡିଫରେନ୍ସ ତୁମେ ଜାଣିପାରୁଥିବ, କହିବା କିଛି ବି ଆବଶ୍ୟକ ନାହିଁ। ଏବଂ ଯେଉଁ କୁହାଗଲା, ଜନ୍ ଡ୍ୟୁଙ୍କ ଦ୍ୱାରା କୁହାଯାଇଛି, ଶିକ୍ଷାର ଏକ ମୁଖ୍ୟ କାର୍ଯ୍ୟଧାରା ହେଉଛି କ'ଣ? ଅସହାୟ। ଅସହାୟ କଲେ ସାଙ୍ଗମାନେ, ଯାହା ପାଖରେ ମାନେ କୌଣସି ସୋର୍ସ ନାହିଁ, ଯାହା ପାଖରେ ଆମେ କହିପାରିବା ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କୌଣସି ମାନେ ଇଚ୍ଛାଶକ୍ତି ନାହିଁ ଏବଂ ତାଙ୍କୁ ଯଦି ଆମେ କହିବା ଯେ ସମାଜ ସହିତ ଚାଲିବା ପାଇଁ ପୁରା ତାଳ ଦେଇକି, ତାହେଲେ ଶିକ୍ଷା ଦ୍ୱାରା ହିଁ ସମ୍ପୂର୍ଣ୍ଣ ରୂପେ ସମ୍ଭବ ହୋଇପାରିବ। ସେମିତି ଡାନିଏଲ୍ ୱେବଷ୍ଟର ମଧ୍ୟ କହିଛନ୍ତି ଯେ ଅନୁଭବର ଶୃଙ୍ଖଳାକରଣ, ମାନେ ଆମର ମାନେ ଅନୁଭବ, ଆମେ ଯାହା ବି ଏକ୍ସପିରିଏନ୍ସ ନେଉଛେ, ଅନୁଭୂତି ନେଉଛେ, ଯାହା ବି ଅନୁଭବ କରୁଛେ ସୋସାଇଟିରେ କ'ଣ ଚାଲିଛି, ଯେମିତି ଆମେ ମୁଖ୍ୟ ସ୍ରୋତରେ ରହିପାରିବା, ଶୃଙ୍ଖଳାକରଣ, ଆମର ଇମୋସନ୍ ନିୟନ୍ତ୍ରଣ। ଯେମିତି ଗୋଟେ ମୂର୍ଖ ଲୋକ ହଠାତ୍ ରାଗିଯିବ, ମାନେ ମୂର୍ଖ ମାନେ କହିବାର ଅର୍ଥଟା ବୁଝ, ଯଦି କାହା ପାଖରେ ଏଜୁକେଟେଡ଼ ନାହିଁ, ସେ କ'ଣ କୌଣସି କଥାର ପ୍ରତିକ୍ରିୟା କେତେ ଆବଶ୍ୟକ, କେତେ ମାନେ କମ୍, ତାହା ସେ ଜାଣିପାରିବନି। କୌଣସି ଜାଗାରେ ଯେଉଁଠି ଆବଶ୍ୟକ ଥିବ, ମାନେ କଥା ଦୁଇ ପଦ କରେ, ସେ ଦରକାର ପଡ଼ିଲେ ଛଅ ପଦ କହିବ, ଆଠ ପଦ କହିବ। ଯିଏ ଶିକ୍ଷା ପ୍ରପର୍ ଗ୍ରହଣ କରିଛି, ସମ୍ପୂର୍ଣ୍ଣ ରୂପେ ଯିଏ ଶିକ୍ଷିତ, ସିଏ ବୁଦ୍ଧି ବିଚାରି କାମ କରିବ, କଥା ମଧ୍ୟ କହିବ। ବୁଝିପାରିଲ? ଆବେଗର ନିୟନ୍ତ୍ରଣ ଆମେ ୟାକୁ ହିଁ ବୁଝିପାରିବା। ଏବଂ ଅଭିପ୍ରେରଣାର ପ୍ରତିଫଳନ ଏବଂ ବ୍ୟକ୍ତିମାନଙ୍କର ଧାର୍ମିକ ଚେତନାର ବିକାଶ ଆଦି ଶିକ୍ଷାର ଏକ ପ୍ରମୁଖ କାର୍ଯ୍ୟ ଅଟେ। ସାଙ୍ଗମାନେ, ଧାର୍ମିକ ମନୋଭାବର ବ୍ୟକ୍ତି ପାଖରେ ମଧ୍ୟ ଶିକ୍ଷାର ଆବଶ୍ୟକତା ଅଛି, କାହିଁକିନା ଆମେ କୌଣସି ଆମ ସ୍କ୍ରିପ୍ଚର ଧରିବା, ଆମର କୌଣସି ମାନେ ସ୍କ୍ରିପ୍ଚର କହିଲେ ଆମ ଧର୍ମଗ୍ରନ୍ଥ ହେଉ, ଆମେ ତାକୁ ପଢ଼ିବା, ବୁଝିବା ପାଇଁ ମଧ୍ୟ ଆମ ଶିକ୍ଷାର ଆବଶ୍ୟକତା ଆମେ ଅନୁଭବ କରିଥାଉ। ତ ଏସବୁ କାରଣରୁ ଶିକ୍ଷାର ଯେଉଁ କାର୍ଯ୍ୟକୁ ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ସେ ଦୁଇଟି ଆମେ ଜାଣିଛେ, ଗୋଟିଏ ହେଉଛି ରକ୍ଷଣଶୀଳ ଆଉ ଗୋଟେ ହେଉଛି ପ୍ରଗତିଶୀଳ। ଏବଂ ସେଇ ଦୁଇ ପ୍ରକାର କାର୍ଯ୍ୟଧାରା ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା, ଡିଟେଲ୍ ବୁଝିବା। ପ୍ରଥମେ ଦେଖିବା ରକ୍ଷଣଶୀଳ କାର୍ଯ୍ୟ କ'ଣ। ରକ୍ଷଣଶୀଳ କାର୍ଯ୍ୟ କହିଲେ ପ୍ରଥମେ ସ୍ଲାଇଡ଼୍ରେ ଯାହା ଅଛି ଆମେ ପଢ଼ି ନେବା, ତାପରେ ଭଲସେ ଆମେ ଡେସ୍କ୍ରାଇବ୍ କରିକି ବୁଝିବା। ରକ୍ଷଣଶୀଳ କାର୍ଯ୍ୟ କହିଲେ, ରକ୍ଷଣ କାର୍ଯ୍ୟର ଶିକ୍ଷା କହିଲେ ଆମେ ସମାଜର ପ୍ରଚଳିତ ମାନ, ସଂସ୍କୃତି, ମୂଲ୍ୟବୋଧ, ପ୍ରଥା ତଥା ପରମ୍ପରାକୁ ବଜାୟ ରଖିବାକୁ ବୁଝାଇଥାଏ। ଶିକ୍ଷା ଦ୍ୱାରା ସଂସ୍କୃତି ଓ ଐତିହ୍ୟକୁ ଗୋଟିଏ ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ ହସ୍ତାନ୍ତର କରିହୁଏ। ସମାଜର ଐତିହ୍ୟ ପ୍ରତ୍ୟେକ ଶିଶୁକୁ ତା'ର ଶାରୀରିକ, ସାମାଜିକ, ଆର୍ଥିକ, ରାଜନୈତିକ ଏବଂ ସାଂସ୍କୃତିକ ପରିବେଶ ସହ ଉପଯୁକ୍ତ ସମଯୋଜନ ନିମନ୍ତେ ପ୍ରସ୍ତୁତି କରିଥାଏ। ସାଂସ୍କୃତିକ ଐତିହ୍ୟର ଉଭୟ ସଂରକ୍ଷଣ ଓ ସଂରଚନା ଆଦିମ କାଳରୁ ଶିକ୍ଷାର ମୁଖ୍ୟ କାର୍ଯ୍ୟଧାରା ରୂପେ ସ୍ୱୀକୃତି ହୋଇଆସିଛି। ଯେମିତିକି ଜେସ୍ ମିଲ୍ଙ୍କ ମତରେ ଶିକ୍ଷା କହିଲେ ସଂସ୍କୃତିକୁ ହିଁ ବୁଝାଇଥାଏ। ଟିକିଏ ଆମେ ଏକ୍ସପ୍ଲେନ୍ କରିବା। ଦେଖ ସାଙ୍ଗମାନେ, ଶିକ୍ଷାର କାର୍ଯ୍ୟଧାରା ଆମେ କହିପାରିବା ଆଂଶିକ ଭାବରେ ରକ୍ଷଣଶୀଳ ଅଟେ, ମାନେ ଆମେ ଡିପେଣ୍ଡେବଲ୍ ଯାହାକୁ କହିଥାଉ। ଶିକ୍ଷା ଦ୍ୱାରା ଆମେ କୌଣସି ପ୍ରଥାକୁ ହେଉ, ପରମ୍ପରା ହେଉ, ଆମର ସଂସ୍କୃତି, ଆମର ମୂଲ୍ୟବୋଧ, ଆମେ ୟାକୁ ବଜାଇ ରଖିପାରିବା ବା କହିପାରିବା ଆମେ ପରମ୍ପରାକୁ ଆଗକୁ ବଢ଼େଇ ପାରିବା। ଯଦି ଶିକ୍ଷା ଆମ ପାଖରେ ନାହିଁ, ତାହେଲେ ଆମେ କୌଣସି ପ୍ରଥା ପରମ୍ପରା ହେଉ, ଆମର ସଂସ୍କୃତି ହେଉ, ଆମେ ତାକୁ କ'ଣ କରୁଛେ? କ୍ଷୁଣ୍ଣ କରୁଛେ ବା ଆମେ ଦ୍ୱାରା ତାହା କ'ଣ ହେଉଛି? ଲୋପ ପାଇଯାଉଛି। ଏହାକୁ ସାମାଜିକ ତଥା ସାଂସ୍କୃତିକ ଐତିହ୍ୟ ବୋଲି କୁହାଯାଇଥାଏ। ଯେମିତିକି ଶିକ୍ଷା ଏହି ସାମାଜିକ ଓ ସାଂସ୍କୃତିକ ଐତିହ୍ୟକୁ ଗୋଟିଏ ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ। ସାଙ୍ଗମାନେ, ଯଦି ଆମେ କହିବା ପ୍ରଥା, ଆମର ପରମ୍ପରା ଯାହା ବି ଅଛି, ଆମ ପରମ୍ପରା ସାଙ୍ଗମାନେ ଆମେ ଲିଖିତ ଆକାର ରଖିପାରିବା। ଯଦି ଆମ ପାଖରେ ଶିକ୍ଷା ନଥିବ, ଲିଖିତ ଆକାର ରଖିପାରିବାନି। ଯଦି ଆମ ପାଖରେ ସେତିକି କାପାସିଟି ନଥିବ ଇତିହାସକୁ ଆମେ ବିଶ୍ଳେଷଣ କରିବା, ଇତିହାସକୁ ଆମେ ଆଗକୁ ବଢ଼େଇବା, ଆମେ ଆମ ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ ଯଦି ଆମେ ଚାହିଁବା ତାକୁ କ'ଣ କରିବା ପାଇଁ, ବଢ଼େଇବା ପାଇଁ ବା ହସ୍ତାନ୍ତର କରିବା ପାଇଁ, ତାହେଲେ ଶିକ୍ଷାକୁ ଆମର ପ୍ରଥମ ମାଧ୍ୟମ ବୋଲି ଧରାଯାଇଥାଏ। ଏବଂ ପରବର୍ତ୍ତୀ ପିଢ଼ିକୁ ହସ୍ତାନ୍ତର କରିବା ସହିତ ଆମେ ନିଜର ଯେଉଁ ଐତିହ୍ୟ ଅଛି, ଆମର ପରମ୍ପରା ଅଛି, କାହିଁକିନା ଭାରତ ହେଉଛି ଏକ ଐତିହ୍ୟ ପରମ୍ପରା ଦେଶ, ଆମେ ଜାଣିଛେ। ତ ଆମେ ପ୍ରଥମତଃ ଶିକ୍ଷା ଦ୍ୱାରା ହିଁ ତାକୁ ବଜାଇ ରଖିପାରିବା। ଶିକ୍ଷା ଦ୍ୱାରା ଆମେ ତା'ର କ'ଣ ଯେଉଁ ମୂଲ୍ୟବୋଧକୁ କ୍ଷୁଣ୍ଣ କରିବାକୁ ଦେବା ନାହିଁ ବା ଆମ ଦ୍ୱାରା ସେ କୌଣସି କ୍ଷତି ପହଞ୍ଚି ପାରିବ ନାହିଁ। ଦେଖ, ଯଦି ଆମେ କହିବା ଆମର ଚାରିଧାମରୁ ମାନେ ଗୋଟେ ମୁଖ୍ୟ ଧାମ ହେଉଛି ଜଗନ୍ନାଥ ଧାମ। ସେ କେଉଁଠି? ଆମର ଓଡ଼ିଶାରେ ଅବସ୍ଥିତ। ତ ସାଙ୍ଗମାନେ, ଓଡ଼ିଶାରେ ଯେଉଁ ଆମର ଜଗନ୍ନାଥ ମନ୍ଦିର, ତା'ର ଯେଉଁ ଐତିହ୍ୟ ଅଛି, ତା'ର ପରମ୍ପରା ଅଛି, ପ୍ରଥା ଅଛି, ଆମେ ତାକୁ ବଜାୟ ରଖୁଛେ କେମିତି? କାହିଁକିନା ଆମେ ରକ୍ଷଣଶୀଳ ମନୋବୃତ୍ତି ସହିତ ତାକୁ କ'ଣ କରୁଛେ, ମାନେ ସେବା କରୁଛେ। ଜଗନ୍ନାଥଙ୍କର ଯେଉଁ ମନ୍ଦିର ସାଙ୍ଗମାନେ, ଆମର ଯେଉଁ ଟ୍ରଷ୍ଟ ଅଛନ୍ତି, ତା ଜଣେ ଯିଏ ଆମର ପ୍ରେସିଡେଣ୍ଟ ଯିଏ ବି ଥାଆନ୍ତୁ, ସଭାପତି ଯିଏ ବି ଥାଆନ୍ତୁ କିମ୍ବା ଅଧ୍ୟକ୍ଷ ଯିଏ ବି ଥାଆନ୍ତୁ, ବେସିକାଲି ତ କଲେକ୍ଟର ହିଁ ଥାଆନ୍ତି ସାଙ୍ଗମାନେ, ସେ ବହୁତ ବଡ଼ ଏଜୁକେସନ୍ର ଗୋଟେ ସିଷ୍ଟମ୍ ଭିତରେ ଥାଆନ୍ତି ଏବଂ ତାଙ୍କ ଦ୍ୱାରା କ'ଣ କରାଯାଏ? ରକ୍ଷଣଶୀଳ କହିଲେ ଆମେ ରକ୍ଷଣାବେକ୍ଷଣ କରିଥାଉ ବା ତାକୁ ପ୍ରୋଟେକ୍ଟ କରିଦେଇଥାଉ, ସୁରକ୍ଷା ଦେଇଥାଉ। ଖାଲି ଯେ ଜଗନ୍ନାଥ ମନ୍ଦିର ନୁହଁ, ଆମର ପ୍ରତିଟି ଐତିହ୍ୟ ଏବଂ ପରମ୍ପରାକୁ। ଏବଂ ପ୍ରତ୍ୟେକ ସମାଜର ଏକ ନିଜସ୍ୱ ସାଂସ୍କୃତିକ ଐତିହ୍ୟ ରହିଥାଏ ପ୍ରତ୍ୟେକ ସମାଜରେ। ଆମ ଓଡ଼ିଶାରେ ମଧ୍ୟ ସାଙ୍ଗମାନେ ବିଭିନ୍ନ ପ୍ରକାର ମନ୍ଦିର, ବିଭିନ୍ନ ପ୍ରକାର ମଠ, ବିଭିନ୍ନ ପ୍ରକାର ଆମେ କହିପାରିବା ଧର୍ମର ଅଲଗା ଅଲଗା ପ୍ରକାର କ'ଣ ଗୁରୁତ୍ୱ ରହିଛି ଏବଂ ତାଙ୍କର ଅଲଗା ଅଲଗା ନିଜର କ'ଣ ମାନେ ଆମେ କହିପାରିବା ଯେମିତିକି ସବୁ ଜାଗାରେ ଧର୍ମର ଯେଉଁ ପରମ୍ପରାର ଯେଉଁ ପୃଷ୍ଠଭୂମି, ତାହା ସବୁବେଳେ ପାଇଁ ଅଲଗା ରହିଥାଏ। ଏବଂ ଏହି ସାମାଜିକ ସାଂସ୍କୃତିକ ଐତିହ୍ୟକୁ ପ୍ରତ୍ୟେକ ଶିଶୁକୁ ତା'ର ଶାରୀରିକ, ଆମେ କହିପାରିବା ଫିଜିକାଲି, ସାମାଜିକ କହିଲେ ସୋସିଆଲି, ଆର୍ଥିକ କହିଲେ ଆମର ଇକୋନୋମିକାଲି, ରାଜନୀତିକ କହିଲେ ପଲିଟିକାଲି ଏବଂ ସାଂସ୍କୃତିକ ପରିବେଶ ସହ ଉପଯୁକ୍ତ ସମଯୋଜନ ନିମନ୍ତେ ପ୍ରସ୍ତୁତ କରିଥାଏ। ଶିକ୍ଷା ଦ୍ୱାରା ଆମେ ଆମର ଫିଜିକାଲ୍ ଡେଭଲପ୍ କରିପାରିବା, ସୋସାଇଟିକୁ ଆମେ ଡେଭଲପ୍ କରିପାରିବା, ଆମର ଇକୋନୋମିକ୍ ଯାହା ବି ଆମର ଅର୍ଥନୀତି ଅଛି ତାକୁ ଆମେ ଡେଭଲପ୍ କରିପାରିବା, ରାଜନୈତିକ କ୍ଷେତ୍ରରେ ଆମେ ମଧ୍ୟ ଡେଭଲପ୍ ହୋଇପାରିବା ଏବଂ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ଡେଭଲପ୍ ହୋଇପାରିବା। କେମିତି? ଆର୍ଥିକ କହିଲେ ସାଙ୍ଗମାନେ, ଆମେ ଜଗନ୍ନାଥଙ୍କର ଯାହା ବି ଆମେ ଯେମିତିକି ଆମର ଭାବ ବାହାର କଣ୍ଟ୍ରିରୁ ଯେତେବେଳେ ବି କୌଣସି ମାନେ ପର୍ଯ୍ୟଟନ ଆସୁଛନ୍ତି ବା କହିପାରିବା ଯେ ବୁଲିବାକୁ ଆସୁଛନ୍ତି ଲୋକମାନେ, ଯେ ବି ଆମର ଆସୁଛନ୍ତି କ'ଣ ବୁଲାବୁଲି କରିବା ପାଇଁ ଆମର ଓଡ଼ିଶାକୁ ହେଉ, ଭାରତକୁ ହେଉ, ଆମର ଯେଉଁ କରେନ୍ସି ଆସୁଛି ବାହାରୁ, ତାହା ବହୁତ ମାତ୍ରାରେ ଆମର କ'ଣ କରୁଛି? ଡେଭଲପ୍ କରୁଛି ସୋସାଇଟିକି। ସାମାଜିକ କ୍ଷେତ୍ରରେ ମଧ୍ୟ ଆମେ କ'ଣ କରୁଛେ? ଆଗକୁ ବଢ଼ୁଛେ। ତ ଶିକ୍ଷା ଦ୍ୱାରା ହିଁ ଆମେ ସବୁ ପ୍ରକାର ସାଧନା ପାଇପାରିବା ଏବଂ ଏହି ଦୃଷ୍ଟିକୋଣରୁ ଶିକ୍ଷାର ରକ୍ଷଣଶୀଳ କାର୍ଯ୍ୟଧାରା ଅତୀତର ଐତିହ୍ୟ ଉପଯୁକ୍ତ ସଂରକ୍ଷଣ କରିବା ପାଇଁ ଏବଂ ସେ ଐତିହ୍ୟକୁ ପରବର୍ତ୍ତୀ ପିଢ଼ିକୁ ହସ୍ତାନ୍ତର କରିବା ପାଇଁ ଆବଶ୍ୟକ ରହିଥାଏ। ଏବଂ ହସ୍ତାନ୍ତର ଦ୍ୱାରା ମଧ୍ୟ କ'ଣ ହୋଇଥାଏ? ଆମ ବଂଶଧରମାନଙ୍କୁ ଆମେ ହସ୍ତାନ୍ତର କରିବା ଫଳରେ ଆମେ ତାଙ୍କୁ ଆମର ଐତିହ୍ୟ ପରମ୍ପରା ଦାୟିତ୍ୱ ଲଦିକି ଯାଇଥାଉ। ବୁଝିପାରିଲ? ଯଦି ଗୋଟେ ପଏଣ୍ଟ ତୁମମାନଙ୍କୁ ପଚାରିବି, ଧରନ୍ତୁ ମନ୍ଦିରର ଯେଉଁ ଟ୍ରଷ୍ଟ ଥାଏ, ତୁମମାନଙ୍କ ଗାଁରେ କୌଣସି ମନ୍ଦିର ଥିବ ହିଁ, ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କାରଣ ତୁମମାନଙ୍କୁ ଥିଓରିଟିକାଲ୍ ପାଠ ଅଧିକା ବୁଝା ପଡ଼ିବନି, ସେଥିପାଇଁ ଏକ୍ଜାମ୍ପଲ୍ ଦେବାକୁ ବାଧ୍ୟ ହେଉଛି। ସାଙ୍ଗମାନେ, ଗାଁରେ ଯେଉଁ ଟ୍ରଷ୍ଟ ଥାଏ, ତୁମେ ଜାଣିଥାଅ, ମନ୍ଦିର ଡେଭଲପ୍ କରିବା ପାଇଁ ସେମାନେ କ'ଣ କରନ୍ତି? ଶିକ୍ଷିତ ଲୋକମାନେ ବସିକି କରିଥାନ୍ତି ବା ସେମାନେ ଚିନ୍ତା କରନ୍ତି କେମିତି ଡେଭଲପ୍ ହେଇପାରିବ ମନ୍ଦିର, କୌଣସି ବି ହେଉ, ମଠ ହେଉ, ଯାହା ବି ଧର୍ମାନୁଷ୍ଠାନ ଅଛି, ଯାହା ବି ମାନେ ଆମେ କହିପାରିବା ସଂଗଠନ ହେଉ, କୌଣସି ଅନୁଷ୍ଠାନ ହେଉ, ଯାହାଫଳରେ କ'ଣ ହେବ, ଆମେ ଡେଭଲପ୍ କରିପାରୁଛେ ଆମ ସୋସାଇଟିକି ପ୍ଲସ୍ ଆମର ଐତିହ୍ୟ ଏବଂ ପରମ୍ପରାକୁ ମଧ୍ୟ। ସେଥିପାଇଁ ସାଂସ୍କୃତିକ ଐତିହ୍ୟର ଉଭୟ ସଂରକ୍ଷଣ କରିବା ମାନେ ତାକୁ ପ୍ରୋଟେକ୍ଟ କରିବା ଏବଂ ସଂରଚନା କରିବା, ତାକୁ ନୂଆ କିଛି ଆଡ଼୍ କରିକି ଆମେ ଡେଭଲପ୍ କରିବା କାର୍ଯ୍ୟଧାରା ମଧ୍ୟ ଆଦିମ କାଳରୁ ହେଇ ଆସୁଛି। କିନ୍ତୁ ଆଦିମ କାଳରୁ ହେଇ ଆସୁଛି କାହା ମାଧ୍ୟମରେ? ଶିକ୍ଷାର ମୁଖ୍ୟ କାର୍ଯ୍ୟଧାରା ରୂପେ ସ୍ୱୀକୃତି ହୋଇଛି ଏବଂ ଶିକ୍ଷା ଦ୍ୱାରା ହିଁ ହେଇ ଆସୁଅଛି। ସେଥିପାଇଁ ଜେସ୍ ମିଲ୍ କହିଛନ୍ତି, ଶିକ୍ଷା କହିଲେ ଆମେ ସମ୍ପୂର୍ଣ୍ଣ ସଂସ୍କୃତିକୁ ହିଁ ବୁଝାଇଥାଏ। କାହିଁକିନା ଆମେ ଯଦି 50 ବର୍ଷ ତଳକୁ ଯିବା, ସେତେବେଳେ ଆମ ପାଖରେ ମାନେ ସ୍ମାର୍ଟଫୋନ୍ ନଥିଲା ଏତେ। ଯେମିତି ତୁମମାନେ ପଢ଼ୁଛ ସାଙ୍ଗମାନେ, ମୁଁ କେଉଁଠି ଅଛି, ତୁମମାନେ କେଉଁଠି ଅଛ, ଆମେ ବସିକି ତ ଏକାଠି ପଢ଼ିପାରୁଛେ, ତୁମମାନଙ୍କୁ ମୁଁ ଲାଇଭ୍ କ୍ଲାସ୍ରେ ବୁଝେଇ ପାରୁଛି। ତ ସାଙ୍ଗମାନେ, ତା ଶିକ୍ଷା ମାଧ୍ୟମରେ ହେଇପାରିଛି। ନହେଲେ ଅଦରୱାଇଜ୍ ତୁମମାନେ ସେମିତି ଗୋଟେ ଗୋଟେ କ୍ଲାସ୍ରେ 100 150 ଜଣ ପିଲା ବସିଥିବ, ସାର୍ କ'ଣ ପଢ଼ୁଛନ୍ତି ପଛରେ ଶୁଭୁନଥିବ, ତୁମେ ବସି ମୋବାଇଲରେ ଗପି ଗପିକି ଘରକୁ ଆସିଥିବ। ତ କ'ଣ ହେଉଛି ନା, ବର୍ତ୍ତମାନ ତୁମମାନଙ୍କ ପାଖରେ ସୋର୍ସେସ୍ ରହିଯାଉଛି, ଶିକ୍ଷା ହିଁ ଡେଭଲପ୍ କରୁଛି। କାହିଁକିନା ଏଜୁକେସନ୍ ହିଁ ସାଙ୍ଗମାନେ ଏମିତି ଗୋଟେ ଜିନିଷ ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ କ'ଣ ହେଇଗଲାଣି। ଦେଖନ୍ତୁ, ନେଟ୍ ସାଙ୍ଗମାନେ ଗୋଟେ ଜିନିଷ ଏମିତି ସିଷ୍ଟମ୍ ହେବ, ତୁମେ ଯଦି କୌଣସି ବି ଚାହୁଁଛ ପାଠ ପଢ଼ିବା ପାଇଁ, ବୁଝିବା ପାଇଁ, ତୁମର ହାତରେ ବର୍ତ୍ତମାନ ସୋର୍ସ ବହୁତ ଗୁଡ଼ା ଆଭେଲେବୁଲ୍। ଇଭିନ୍ ଆମେ 10 ବର୍ଷ ତଳକୁ ଯଦି ଯିବା, ବର୍ତ୍ତମାନ ମୁଁ ବି ଯାଉଛି, ଯେତେବେଳେ ମୁଁ 10th କିମ୍ବା +2 ପଢ଼ୁଥିଲି, ସେତେବେଳେ ଏତେ ବି ସୁବିଧା ନଥିଲା। କେବଳ ବୁକ୍ ଥିଲା, କେବଳ ଟିଚର୍ ଥିଲେ କିମ୍ବା ନିଜେ ଘରେ ପଢ଼ିବା ଥିଲା। କିନ୍ତୁ ତୁମେ ଦେଖ, ତୁମର କେତେ ଆଭେଲେବୁଲ୍ ଅଛି। ମାନେ ଗୁଗଲ୍ ମିଟ୍ କ୍ଲାସ୍ଠୁ ଆରମ୍ଭ କର, ୟୁଟ୍ୟୁବ୍ ଅଛି, ତୁମ ପାଖରେ ସ୍ମାର୍ଟଫୋନ୍ ଅଛି, ତୁମେ କିଛି ବି କୋଶ୍ଚିନ୍ ସର୍ଚ୍ଚ କରିକି ଆରାମସେ ଗୁଗଲରୁ ପଢ଼ିପାରିବ, ତୁମର ୱିକିପିଡ଼ିଆ ରହିଛି, ହଁ କି ନା? ଏବଂ ବେସିକାଲି ଯେମିତି କରୋନା ସିଚୁଏସନ୍ ହେଲା ସାଙ୍ଗମାନେ, ତୁମମାନଙ୍କର ଗୋଟେ ରୁମ୍ରେ କ୍ଲାସ୍ ହେଲା, କ୍ୟାମେରା ସାହାଯ୍ୟରେ ତୁମେ ହଜାର ହଜାର ଲକ୍ଷ ଲକ୍ଷ ପିଲା ବସିକି ପଢ଼ି ପାରୁଛ। ତା ଶିକ୍ଷା ଦ୍ୱାରା ହିଁ ହେଇପାରିଛି। ଏବଂ କୁହାହେଲା ଶିକ୍ଷା ଯେଉଁ ସଂସ୍କୃତିକୁ ବୁଝାଏ। ଦେଖ, ଆମର ଯାହା ବି ପରମ୍ପରା ଅଛି, ଆମେ ତାକୁ ଯଦି ଖୋଦିତ ଆକାରରେ ରଖିବା କିମ୍ବା ଲିଖିତ ଆକାରରେ ରଖିବା, ତାହେଲେ ବି ସାଙ୍ଗମାନେ ଆମେ ତାକୁ ରଖିବାକୁ ହେଲେ ଆମକୁ ଶିକ୍ଷାର ହିଁ ସାହାଯ୍ୟ ଆବଶ୍ୟକ ପଡ଼ିବ। ଦେଖ, ଐତିହ୍ୟ ପରମ୍ପରା କହିଲେ ଆମର ଅଶୋକଙ୍କର ଯେଉଁ ଜଉଗଡ଼ରୁ ମିଳିଥିବା, ଜଉଗଡ଼ରୁ ଯେଉଁ ମିଳିଛି ଧର୍ମୀୟ ଭାବନା ଯେଉଁ ଲେଖା, ତାକୁ ପଢ଼ିବାକୁ ହେଲେ ଆମେ ଯଦି ଏଜୁକେସନ୍, ଆମେ ଯାହାକୁ ଜୁଲୋଜିଷ୍ଟ କହିଥାଉ, ଭୂତତ୍ତ୍ୱବିତ୍, ସେମାନେ ଖୋଳତାଡ଼ କରୁଛନ୍ତି, ସେ ଏଜୁକେସନ୍ ଦ୍ୱାରା ହିଁ ଖୋଳତାଡ଼ କରୁଛନ୍ତି ସାଙ୍ଗମାନେ। ସେମିତି ଫ୍ରିରେ କେହି ବି ବୁଝିପାରିବେନି ଯାହା ବି ପୂର୍ବ ଲାଙ୍ଗୁଏଜ୍ ଅଛି। ତ କ'ଣ ହେଉଛି, ଆମ ଐତିହ୍ୟ ପରମ୍ପରା ମଧ୍ୟ କ'ଣ ଶିକ୍ଷା ଦ୍ୱାରା ହିଁ କ'ଣ ଆମେ ପରବର୍ତ୍ତୀ ପିଢ଼ିକୁ ପ୍ରଦାନ କରିପାରୁଛେ। ସେଥିପାଇଁ ପ୍ରତ୍ୟେକ ବଂଶଧର ଉଦ୍ଦେଶ୍ୟମୂଳକ ଭାବେ ମାନେ ଗୋଟିଏ କହିପାରିବା ପଏଣ୍ଟିଂ ମାନେ ମାଇଣ୍ଡରେ ଧାରଣ କରି ରଖିବା ସହ ଶିକ୍ଷାକୁ ଏବଂ ଶିକ୍ଷା ଦ୍ୱାରା ହେଉଥିବା ଯାହା ବି ଆମର ଡେଭଲପମେଣ୍ଟ, ତାହା ପରବର୍ତ୍ତୀ ବଂଶଧରକୁ ପ୍ରଦାନ କରିବା, ତାକୁ ଆମେ ରକ୍ଷଣଶୀଳ ବୋଲି କହିପାରିବା। ଏବଂ ଏହି କାର୍ଯ୍ୟ ଦ୍ୱାରା ଶିକ୍ଷାକୁ ଆମକୁ ମଧ୍ୟ ପ୍ରଗତିଶୀଳ କରିଥାଏ। କେମିତି ନା ଆମକୁ ଡେଭଲପମେଣ୍ଟ କରିବାରେ ହେଲ୍ପ କରିଥାଏ। ଏବଂ ପ୍ରଗତିଶୀଳ କାର୍ଯ୍ୟ କ'ଣ ବର୍ତ୍ତମାନ ଡିସ୍କସନ୍ କରିବା। ଦେଖ ସ୍ଲାଇଡ଼କୁ ସାଙ୍ଗମାନେ। ପ୍ରଗତିଶୀଳ କାର୍ଯ୍ୟ କହିଲେ ସାମାଜିକ ସ୍ଥିତି ସର୍ବଦା ପରିବର୍ତ୍ତନଶୀଳ ଏବଂ ପ୍ରଗତିଶୀଳ କାର୍ଯ୍ୟଧାରା ପରିଚାଳିତ କରିବା ମାଧ୍ୟମରେ ଶିକ୍ଷା ସାମାଜିକ ପରିବର୍ତ୍ତନକୁ ଗ୍ରହଣ କରିବା ନିମନ୍ତେ ବ୍ୟକ୍ତି ମଧ୍ୟରେ ଆବଶ୍ୟକ ମନସ୍ତାତ୍ତ୍ୱିକ ଭିତ୍ତିଭୂମି ସୃଷ୍ଟି କରିଥାଏ। ସମାଜର ଅନେକ ପୁରାତନ ଧାରଣା ଏବଂ ପ୍ରଥା ନୂତନ ପରିବର୍ତ୍ତନର ମୂଳଭିତ୍ତି ରୂପେ କାର୍ଯ୍ୟ କରିଥାଏ। ପୁରାତନ ଜ୍ଞାନ ଏବଂ କୌଶଳର ସଂରକ୍ଷଣ ସାମାଜିକ ପରିବର୍ତ୍ତନ ତଥା ବିକାଶ ନିମିତ୍ତ ନୂତନ ଆଶା ସଞ୍ଚାର କରିଥାଏ। ଶିକ୍ଷାର କାର୍ଯ୍ୟଧାରା କେବଳ ବ୍ୟକ୍ତି ମଧ୍ୟରେ ସୀମିତ ନୁହେଁ, ଏହା ସମାଜ, ଦେଶ ତଥା ଆନ୍ତର୍ଜାତିକ ବ୍ୟବସ୍ଥାର ଉନ୍ନତି ତଥା ବିକାଶ ନିମନ୍ତେ ଉଦ୍ଦିଷ୍ଟ। ସାଙ୍ଗମାନେ, ଟିକେ ଏହାକୁ ଭଲସେ ଥରେ ପଢ଼ିନିଅ ଭିଡ଼ିଓକୁ ପଜ୍ କରିକି, ତାପରେ ଏକ୍ସପ୍ଲେନ୍ ଆମେ କରିବା। ସାଙ୍ଗମାନେ, ଯେଉଁ କୁହାଗଲା ଯେ ସମାଜ ସ୍ଥିର ନୁହେଁ, ଏହା ପରିବର୍ତ୍ତନଶୀଳ, କାହିଁକି? ଦେଖ, ଯେତେ ମାତ୍ରାରେ ଆମେ ଡେଭଲପ୍ କରୁଛେ, ସେତେ ମାତ୍ରାରେ ଆମ ସମାଜର ପରିବର୍ତ୍ତନ ହେଉଛି। ଯଦି କହିବି, 2000 ମସିହା ପୂର୍ବକୁ ଯାଅ ସାଙ୍ଗମାନେ, ସ୍ମାର୍ଟଫୋନ୍ ଗୋଟେ କ'ଣ ତା କୁଚିତ କିଛି ଲୋକଙ୍କ ମଧ୍ୟରେ ସୀମିତ ଥିଲା। କିନ୍ତୁ ଆଜିକା ଡେଟ୍ରେ ଗୋଟେ ଗୋଟେ ଘରେ ସାଙ୍ଗମାନେ ତୁମକୁ ତିନି ଚାରି ସ୍ମାର୍ଟଫୋନ୍ ମିଳିବ। ତାହା କେମିତି ହେଉଛି? ଏବଂ ସ୍ମାର୍ଟଫୋନ୍ ସାଙ୍ଗମାନେ ଯେ ବି ଆମେ ଯେତେବେଳେ ବି ୟୁଜ୍ କରୁଛେ, ତା ପାଇଁ ଆମ ଶିକ୍ଷାର ଆବଶ୍ୟକତା ପଡ଼ୁଛି। ଏବଂ ସ୍ମାର୍ଟଫୋନ୍ ପ୍ରଡ଼କ୍ଟ ସାଙ୍ଗମାନେ ମଧ୍ୟ ୟୁଜ୍ ହେଉଛି ଆମର କେମିତି, ତାହା ମଧ୍ୟ ଆମର ଏଜୁକେସନ୍ ସିଷ୍ଟମ୍ରୁ ହିଁ ବାହାରିଛି। ଏବଂ ଆଧୁନିକ ସମାଜ ଅଧିକ ମାତ୍ରାରେ ପରିବର୍ତ୍ତନଶୀଳ ହେଉଛି। ସାଙ୍ଗମାନେ, ଯେତେବେଳେ 2000 ମସିହା ପର୍ଯ୍ୟନ୍ତ ଆମର ସମାଜ ଯେତିକି ପରିବର୍ତ୍ତନଶୀଳ ନଥିଲା, 2000ରୁ 2020-21 ମଧ୍ୟରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆମେ ଦେଖିସାରିଲୁଣୁ। କାହିଁକିନା 2010 ସାଙ୍ଗମାନେ, 9 10 ଯେତେବେଳେ ଆମେ 10th exam, ସେତେବେଳେ ବହୁତ ପ୍ରକାରର ଆମମାନଙ୍କୁ ପ୍ରୋବ୍ଲେମ୍ ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଆମ ପାଖରେ ଯଦି କୌଣସି ପ୍ରଶ୍ନର ଉତ୍ତର ଆମେ ନ ପାଇଲୁ, କୌଣସି ମ୍ୟାଥମେଟିକ୍ସ ହେଉ, କୌଣସି ସାଇନ୍ସ ଫର୍ମୁଲା ଆମେ ଯଦି ନ ବୁଝିପାରିଲୁ ସାଙ୍ଗମାନେ, ଆମ ପାଖରେ କୌଣସି ସୋର୍ସ ହିଁ ନଥିଲା ଯେ ଆମେ କାହାକୁ ପଚାରିବୁ। ଆଇଦର ଟିଚରଙ୍କୁ, ଅଦରୱାଇଜ୍ ବୁକ୍ରୁ ଖୋଜିବୁ। ଯେ ସାଙ୍ଗମାନେ, ବୁକ୍ରେ ଡାଉଟ୍ ରହିଲା, ଆମେ କ'ଣ କରିବୁ ନା ୱେଟ୍ କରିବୁ ଯେପର୍ଯ୍ୟନ୍ତ କ୍ଲାସ୍ ନ ହେଇଛି, ସ୍କୁଲ ହେଉ କିମ୍ବା କୋଚିଂ ହେଉ। ତୁମମାନଙ୍କ ପାଖରେ ସାଙ୍ଗମାନେ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ତୁମମାନଙ୍କୁ ମିଳିଲାନି ତ କୋଶ୍ଚିନ୍ ଧର ଆମେ କହୁଛୁ ଅନୁଶୀଳନ 1Cର ତୁମର 5 ନମ୍ବର II ବୁଝିହେଲାନି, ଡାଇରେକ୍ଟ ତୁମେ ଯଦି ତୁମେ ବର୍ତ୍ତମାନ ୟୁଟ୍ୟୁବରେ ସର୍ଚ୍ଚ କରିବ ସରଳ ସହ ସମୀକରଣ 1C question, ମାନେ କୋଶ୍ଚିନ୍ ନମ୍ବର 5ର IV କି ଭି, ଡାଇରେକ୍ଟ ତୁମମାନଙ୍କୁ 15 କି 20 କି 25 30 ପ୍ଲସ୍ ଭିଡ଼ିଓ ମିଳିବ। ତୁମମାନଙ୍କୁ ଯାହା ପସନ୍ଦ ହେବ ତୁମେ ଦେଖିପାରିବ। ଯେମିତି ତୁମମାନଙ୍କ ସାମ୍ନାରେ ସାଙ୍ଗମାନେ ମୁଁ education, economic, political, logic, history ସବୁର ଚାପ୍ଟର ପ୍ରୋଭାଇଡ଼ କରୁଛି। ତୁମର ଯଦି ସବୁ ଚାପ୍ଟର ତୁମେ ଥରେ ଥରେ ପଢ଼ିବାକୁ ପଡ଼େ, ତ ତୁମମାନେ ତ ଗୋଟେ ଥର ସମ୍ଭବ କେବେ ବି ନୁହଁ। ତ ସେ କେମିତି ହେଉଛି ନା ଶିକ୍ଷା ଦ୍ୱାରା ଆମେ ରକ୍ଷଣଶୀଳ ହେଇଛେ ଏବଂ ପ୍ରଗତିଶୀଳ କରୁଛେ। ପ୍ରଗତିଶୀଳ କହିଲେ ଆମେ ଡେଭଲପମେଣ୍ଟ ଆଡ଼କୁ ଗତି କରୁଛେ। ଏହି ଦୃଷ୍ଟିରୁ ଶିକ୍ଷାର କାର୍ଯ୍ୟଧାରା ସୃଜନାତ୍ମକ ଅଟେ ବା ଅତି ଆମେ କହିପାରିବା ହେଲ୍ପଫୁଲ୍ ଅଟେ। ଏହି ସୃଜନାତ୍ମକ କାର୍ଯ୍ୟଧାରାକୁ ଶିକ୍ଷାର ପ୍ରଗତିଶୀଳ କାର୍ଯ୍ୟ ବୋଲି କୁହାଯାଇଥାଏ ଏବଂ ଏହା ସମାଜକୁ ନିରବିଚ୍ଛିନ୍ନ ଭାବରେ ପ୍ରଗତିର ମାର୍ଗରେ ପରିଚାଳିତ କରିଥାଏ। ନିରବିଚ୍ଛିନ୍ନ ଭାବେ କହିଲେ ସାଙ୍ଗମାନେ, ଆମେ କଣ୍ଟିନ୍ୟୁଅସଲି ଡେଭଲପମେଣ୍ଟ ଆଡ଼େ ଗତି କରୁଛେ। ପ୍ରଗତିଶୀଳ କାର୍ଯ୍ୟଧାରାକୁ ପରିଚାଳିତ କରିବା ମାଧ୍ୟମରେ ଶିକ୍ଷା ସାମାଜିକ ପରିବର୍ତ୍ତନ ଗ୍ରହଣ କରିବା ନିମନ୍ତେ ବ୍ୟକ୍ତି ମଧ୍ୟରେ ଆବଶ୍ୟକ ମନସ୍ତାତ୍ତ୍ୱିକ ଭିତ୍ତିଭୂମି ସୃଷ୍ଟି କରିଥାଏ। ଟିକେ ପଏଣ୍ଟକୁ ବୁଝିବା, ବହୁତ ପିଲା କନଫ୍ୟୁଜ୍ ରହିଯିବେ ନହେଲେ। ସାଙ୍ଗମାନେ, ପ୍ରଗତିଶୀଳ କାର୍ଯ୍ୟଧାରାକୁ ପରିଚାଳିତ କରିବା ମାଧ୍ୟମରେ ଶିକ୍ଷା ସାମାଜିକ ପରିବର୍ତ୍ତନ ଗ୍ରହଣ କରିବା ନିମନ୍ତେ ଆମର ବ୍ୟକ୍ତି ମଧ୍ୟରେ ଯେଉଁ ଆବଶ୍ୟକ ମନସ୍ତାତ୍ତ୍ୱିକ ରହିବା ଦରକାର, ମେଣ୍ଟାଲିଟି ରହିବା ଦରକାର, ତାହା ଶିକ୍ଷା ଦ୍ୱାରା ସୃଷ୍ଟି ହେବ। ଦେଖନ୍ତୁ, ଧର ମୁଁ ଯଦି ଗୋଟେ କଥା କହିବି, ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ଯେ ସେ ସିଷ୍ଟମ୍ ସାଙ୍ଗମାନେ ବାରମ୍ବାର କିଛି ନା କିଛି ଆମର ଏକ୍ସପେରିମେଣ୍ଟ ମୋଡ଼ରେ ବଦଳୁଛି। ଏ ବର୍ଷ ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ କରାଗଲା, ଗତ ବର୍ଷ ପ୍ରାକ୍ଟିସ୍ ଦିଆଯାଉଛି, ଫାଇନାଲ୍ ଆସେସମେଣ୍ଟ ଦିଆଯାଉଛି। ଏହା କାହିଁକି ହେଉଛି ସାଙ୍ଗମାନେ? ସେମିତି ଚାଲିଥାନ୍ତା, ଚାଟଶାଳୀ ପାଠ ଚାଲିଥାନ୍ତା, ତୁମମାନେ ଫେଲ୍ ପାସ୍ ହେଇଥାନ୍ତା, ଯାଇକି ବାହାରେ ସୂତା ମିଲେ କାମ କରିଥାନ୍ତ। କାହିଁକି କରାଯାଉଛି? କାହିଁକିନା ଏ ଶିକ୍ଷା ଦ୍ୱାରା ପରିବର୍ତ୍ତନ ହେବାଟା ଆବଶ୍ୟକ। ଏବଂ ପରିବର୍ତ୍ତନ କେମିତି ହେଉଛି ନା କେହି ନା କେହି ମେଣ୍ଟାଲିଟି ଏ ବିଷୟରେ ଚିନ୍ତା କରୁଛି ବା କେହି ନା କେହି ଅଛନ୍ତି, ଏଇଟା କୌଣସି ଗ୍ରୁପ୍ ହେଉ, କୌଣସି ସଂଗଠନ ହେଉ, କୌଣସି ସଂସ୍ଥା ହେଉ, ଏ ବିଷୟରେ ଚିନ୍ତା କରୁଛନ୍ତି। ସେଥିପାଇଁ କୁହାଯାଉଛି ବ୍ୟକ୍ତି ମଧ୍ୟରେ ଆବଶ୍ୟକ ମନସ୍ତାତ୍ତ୍ୱିକ ଭିତ୍ତିଭୂମି ମଧ୍ୟ ସୃଷ୍ଟି କରିବା ପାଇଁ ଶିକ୍ଷାର ଆବଶ୍ୟକ ଅଟେ। ଏବଂ ପ୍ରଗତିଶୀଳ କାର୍ଯ୍ୟ ଯଦି ଆମେ କହିବା, ତାହା କେମିତି ପରିଚାଳିତ ହେବ, କେମିତି ଡ୍ରାଇଭ୍ ହେବ, ତାହା ମଧ୍ୟ ଶିକ୍ଷା ମାଧ୍ୟମରେ ହିଁ କ'ଣ ସମ୍ଭବ ହେଇଥାଏ। ଏବଂ ଏହା ସତ୍ତ୍ୱେ ବି ସମାଜର ଅନେକ ପୁରାତନ ଧାରଣା ଅଛି ଏବଂ ଆମର ଅନ୍ଧବିଶ୍ୱାସ ଅଛି, ପ୍ରଥା ପରମ୍ପରା ଅଛି, ଯାହା ନୂତନ ପରିବର୍ତ୍ତନର ମୂଳ ଭିତ୍ତିରେ ବର୍ତ୍ତମାନ ମଧ୍ୟ କାର୍ଯ୍ୟ କରୁଛି। ସାଙ୍ଗମାନେ, ପୁରାତନ ଧାରଣା କହିଲେ ଆମେ କ'ଣ ବୁଝିବା ଏବଂ ପ୍ରଥା ଯାହା ନୂତନ ପରିବର୍ତ୍ତନ ମୂଳ ଭିତ୍ତି? ସାଙ୍ଗମାନେ, ଆଜିକା ଡେଟ୍ରେ ସେହି ଡେଟ୍, ମାନେ ଯେଉଁ ଡେଟ୍ରେ ରଥଯାତ୍ରା ହେବା କଥା, ଯେଉଁ ତିଥି ହେବା କଥା, ସେଇ ତିଥିରେ ହେବ। ତୁମେ ଚାହିଁଲେ ଚେଞ୍ଜ କରିପାରିବନି। କିନ୍ତୁ ରଥଯାତ୍ରା ସାଙ୍ଗମାନେ ଯଦି କହିବା, 1995 ମସିହା କିମ୍ବା ଧର 1990 ମସିହା ରଥଯାତ୍ରା ଭିତରେ ବର୍ତ୍ତମାନ ଡିଫରେନ୍ସ କ'ଣ ଆସିଛି? ସେତେବେଳେ ଧରନ୍ତୁ ଲକ୍ଷ ଲକ୍ଷ ଲୋକ ଥିଲେ, ଓକେ, କିନ୍ତୁ ଲକ୍ଷ ଲୋକଙ୍କ ପାଇଁ ସାଙ୍ଗମାନେ ଆମର ଯେଉଁ ବାୟୋ ଯେଉଁ ଶୌଚାଳୟ ହେଉ କିମ୍ବା କୌଣସି ପ୍ରକାର ମେଡ଼ିକାଲ ଟିମ୍ ହେଉ, ତା ସେତେବେଳେ ଆଭେଲେବୁଲ୍ ନଥିଲେ। ରଥଯାତ୍ରା ଥିଲା, ସେତେବେଳେ ରଥଯାତ୍ରା ଥିଲା ସାଙ୍ଗମାନେ, ଆମେ କହିପାରିବା ଠାକୁରଙ୍କ ପାଖରେ ପ୍ରସାଦ ଲଗାଇବା ପାଇଁ ଆମ ପାଖରେ କୌଣସି ମାନେ ସୋର୍ସ ନଥିଲା, କୌଣସି ସୁଯୋଗ ନଥିଲା, ବିଶୃଙ୍ଖଳା ଥିଲା। କିନ୍ତୁ ଆସ୍ତେ ଆସ୍ତେ ହେଉଛି ପରିବର୍ତ୍ତନ ହେଉଛି। ନୂତନ ପ୍ରଥା ଏବଂ ପୁରାତନ ଧାରଣା ଆମର କ'ଣ ହେଉଛି, ବର୍ତ୍ତମାନ ନୂତନର ମୂଳ ଭିତ୍ତି ରୂପେ କାର୍ଯ୍ୟ କରୁଛି। ଏବଂ ପୁନଶ୍ଚ ଆମର ଯେଉଁ ପୁରାତନ ଜ୍ଞାନ ଥିଲା ଏବଂ କୌଶଳ ସଂରକ୍ଷଣ ଥିଲା, ତାହା ସାମାଜିକ ପରିବର୍ତ୍ତନ ତଥା ବିକାଶ ନିମିତ୍ତ ଏକ ନୂତନ ଆଶା ସଞ୍ଚାର କରୁଛି ବୋଲି ଆମେ ଜାଣିଅଛେ। କେମିତି ପୁରାତନ ଜ୍ଞାନ ସାଙ୍ଗମାନେ କ'ଣ? ଯେମିତି ବର୍ତ୍ତମାନ ଆୟୁର୍ବେଦିକ ସାଙ୍ଗମାନେ, ଆୟୁର୍ବେଦିକ ଗୋଟେ ଏମିତି ଜିନିଷ, ମାନେ ଆୟୁର୍ବେଦିକ ଗୋଟେ ଏମିତି ଆମର ଔଷଧି ଯାହା ବର୍ତ୍ତମାନ ବି ମାର୍କେଟରେ ଚାଲୁଛି ବା ବର୍ତ୍ତମାନ ବି ସେତିକି ଗୁରୁତ୍ୱ ରଖି ଯେତିକି ପୁରୁଣା ଥିଲା। ଏବଂ ଆୟୁର୍ବେଦିକରେ ସାଙ୍ଗମାନେ ଆମେ ବିଭିନ୍ନ ପ୍ରକାର କ'ଣ ରୋଗର ଉପଶମ ପାଇପାରୁଛେ, ଯାହା ଆମର ଏଲୋପାଥିକରେ ମିଳୁନି। ଏବଂ ସେ ଯେଉଁ କୌଶଳ ଅଛି, ଯେଉଁ ଆଇଡ଼ିଆ ଅଛି, ଯାହା ପୁରାତନ ଜ୍ଞାନ ଅଛି, ତାକୁ ମଧ୍ୟ ଆମେ କ'ଣ କରୁଛେ? ନୂତନ ଆଶା ଦ୍ୱାରା ଆମେ ତାକୁ ଡେଭଲପମେଣ୍ଟ କରୁଛେ, ମୋଡ଼ିଫାଏ କରୁଛେ। ଆଗରୁ କେବଳ ଲଙ୍ଗଳରେ ହିଁ ହଳ ହେଉଥିଲା। ଲଙ୍ଗଳ କ'ଣ ସାଙ୍ଗମାନେ ନାହିଁ, କିନ୍ତୁ ଲଙ୍ଗଳକୁ ଟିକେ ମୋଡ଼ିଫାଏ କରିଛି। ଯେଉଁଠି ଗୋଟେ ଲଙ୍ଗଳ ଗୋଟେ ଟାଇମ୍ରେ ଚାଲୁଥିଲା, ସେଠି ବର୍ତ୍ତମାନ 11 ଫାଳିଆ ଲଙ୍ଗଳ ସାଙ୍ଗମାନେ ବିଲରେ ଚାଲୁଛି ବା ଚାଷ ହେଉଛି। ନୂତନ ଆଶା କେମିତି ଆସୁଛି? ସେ ଲଙ୍ଗଳକୁ ପରିବର୍ତ୍ତନ କରାଯାଇଛି, କିନ୍ତୁ ତାର ଗୋଟେ ମୋଡ଼ିଫିକେସନ୍ କରାଯାଇଛି। ବୁଝିପାରିଲ କ'ଣ ହେଲା? ସେଥିପାଇଁ କୁହାଯାଏ ଯେ ପୂର୍ବରୁ ଆଲୋଚିତ ଯାହା ବି ହେଇଛି ଶିକ୍ଷାର କାର୍ଯ୍ୟଧାରା, ତାହା ବ୍ୟକ୍ତି ମଧ୍ୟ ସୀମିତ ନାହିଁ। ବର୍ତ୍ତମାନ ସୋସାଇଟି, ଦେଶ, ଆନ୍ତର୍ଜାତିକ ବ୍ୟବସ୍ଥାର ମଧ୍ୟ ଉନ୍ନତି ପାଇଁ, ବିକାଶ ପାଇଁ କୌଣସି କାର୍ଯ୍ୟଧାରା ହିସାବରେ ଲୋକମାନେ ପ୍ରଗତିଶୀଳ ହିସାବରେ କାର୍ଯ୍ୟକୁ କରୁଛନ୍ତି। ଏବଂ ଯଦି ଆମେ ଦୃଷ୍ଟିକୋଣରୁ ଦେଖିବା ଯେ ଶିକ୍ଷା ସବୁବେଳେ ପାଇଁ କ'ଣ ଅଛି, ପ୍ରଗତିଶୀଳ ଅବସ୍ଥାରେ ଅଛି। ଦରକାର ପଡ଼ିଲେ 2021ରେ ବର୍ତ୍ତମାନ ଯାହା ବି ସିଚୁଏସନ୍ ଅଛି, ତାହା 2030ରେ ନଥିବ, ତାହା ଚେଞ୍ଜ ହେଇଥିବ, ପରିବର୍ତ୍ତନ ହେଇଥିବ। କାହିଁକିନା ଆଗରୁ ଜଣେ ଦା ନେଇଗଲେ ସାଙ୍ଗମାନେ ଧାନ ଗୋଟେ ଗୁଣ୍ଠ କି 2 ଗୁଣ୍ଠ କାଟୁଥିଲା। ବର୍ତ୍ତମାନ ଗୋଟେ ମେସିନ୍ ଏମିତି ଆସୁଛି, ଏକା ଦିନକେ ଧାନ କାଟିକି ଅମଳ କରିକି ଦେଉଛି। ତାହା କେମିତି? ଶିକ୍ଷା ଦ୍ୱାରା ତ ହେଇପାରିଛି। ତ ତାକୁ ଆମେ କହିବା ପ୍ରଗତିଶୀଳ କାର୍ଯ୍ୟ। ଏବଂ ନେକ୍ସଟ ପଏଣ୍ଟ ସାଙ୍ଗମାନେ ଡିସ୍କସନ୍ କରିବା ଯେ ଶିକ୍ଷାର ବ୍ୟକ୍ତିଗତ କାର୍ଯ୍ୟ କ'ଣ, କେତେ ଭାଗରେ ବିଭକ୍ତ, ସେ ବିଷୟରେ ଡିସ୍କସନ୍ କରିବା। ବହୁତ ଧନ୍ୟବାଦ। ଜୟ ହିନ୍ଦ।